କାଲି ହେଉଛି ପବିତ୍ର ରାମନବମୀ ଆଉ ଅଯୋଧ୍ୟାର ରାମଲଲାଙ୍କ ମନ୍ଦିରରେ ଏଇ ରାମନବମୀ ଏଥର ଖାସ୍ ହେବାକୁ ଯାଉଛି। ରାମଙ୍କ ନଗରୀରେ କାଲି ସୂର୍ଯ୍ୟ ତିଲକ ବେଳେ ଦେଖିବାକୁ ମିଳିବ ଅଦ୍ଭୁତ ଦୃଶ୍ୟ। ରାମଲଲାଙ୍କ ମସ୍ତକରେ 4 ମିନିଟ୍ ଯାଏଁ ପଡ଼ିବ ସୂର୍ଯ୍ୟଙ୍କ କିରଣ। ବିଜ୍ଞାନର ଫର୍ମୁଲା ଅନୁସାରେ ଏହା କରାଯିବ। ବୈଜ୍ଞାନିକ ଏନେଇ ଗବେଷଣା କରିଛନ୍ତି ଓ ବିଗତ ଦିନରେ ଏହାର ଟ୍ରାଏଲ୍ ବି କରାଯାଇଛି। ଆସନ୍ତାକାଲି ହେଉଛି ଭକ୍ତଙ୍କ ପାଇଁ ଅମୃତ ବେଳା। ଜନ୍ମୋତ୍ସବର ପ୍ରତ୍ୟେକ ପ୍ରକ୍ରିୟା ଅବିସ୍ମରଣୀୟ ହେବାକୁ ଯାଉଛି। କାଲି ଦିନ 12ଟାରେ ଶ୍ରୀରାମଙ୍କ ଜନ୍ମ ହେବ ଓ ମର୍ଯ୍ୟାଦା ପୁରୁଷଙ୍କ ମସ୍ତକରେ ସୂର୍ଯ୍ୟ ତିଲକ କରାଯିବ। ଆଉ ଏହାର ସାକ୍ଷୀ ହେବେ ବିଶ୍ୱର କୋଟି କୋଟି ରାମଭକ୍ତ। ଆଉ ବୈଜ୍ଞାନିକ ଉପାୟରେ ଏହି ସୂର୍ଯ୍ୟ ତିଲକ ହେବ। ଜାନୁଆରୀରେ ରାମ ମନ୍ଦିର ପ୍ରତିଷ୍ଠା ହେବା ପରେ ରାମଲଲାଙ୍କୁ ଦର୍ଶନ କରିବାକୁ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମୁଛି। ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ରାମଲଲା। ତେବେ ପ୍ରଥମ ଥର ପାଇଁ ରାମଙ୍କ ମନ୍ଦିରରେ ରାମଙ୍କର ଜନ୍ମୋତ୍ସବ ପାଳନ କରାଯିବ ଏବଂ ଭବ୍ୟ ଆୟୋଜନ, ଯେମିତି ସାରା ବିଶ୍ୱର ଯେଉଁ ରାମ ଭକ୍ତ ରହିଛନ୍ତି ସେମାନେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ପାଇବେ ଯେ ରାମଙ୍କ ମସ୍ତକରେ ଏହି ସୂର୍ଯ୍ୟ କିରଣ ପଡ଼ିବ। ଏବେ ଆସନ୍ତୁ ଜାଣିବା କି କାଲି ରାମନବମୀରେ କେମିତି ହେବ ବୈଜ୍ଞାନିକ ଉପାୟରେ ଶ୍ରୀରାମଙ୍କ ସୂର୍ଯ୍ୟ ତିଲକ। ତେବେ ରାମନବମୀରେ ସୂର୍ଯ୍ୟକିରଣ ମନ୍ଦିରର ତୃତୀୟ ମହଲାରେ ଲାଗିଥିବା ପ୍ରଥମ ଦର୍ପଣରେ ପଡ଼ିବ। ଆଉ ଏଇ ସୂର୍ଯ୍ୟକିରଣ ପ୍ରତିଫଳିତ ହୋଇ ପିତ୍ତଳର ପାଇପ୍ରେ ପ୍ରବେଶ କରିବ। ପିତ୍ତଳ ପାଇପ୍ରେ ଲାଗିଥିବା ଦ୍ୱିତୀୟ ଦର୍ପଣରେ ପଡ଼ି 90 ଡିଗ୍ରୀରେ ପୁଣି ଏହା ପ୍ରତିଫଳିତ ହୋଇଯିବ। ପୁରା ବୈଜ୍ଞାନିକ ପଦ୍ଧତିରେ ଏହାକୁ ପ୍ରସ୍ତୁତ କରାଯାଇଛି। ପୁଣି ପିତ୍ତଳ ପାଇପ୍ରେ ଯାଇ ଏହି କିରଣ ତିନିଟି ଅଲଗା ଅଲଗା ଲେନ୍ସରେ ଯିବ। ଆଉ ଏହାପରେ ଲମ୍ବା ପାଇପ୍ରେ ଗର୍ଭଗୃହରେ ଲାଗିଥିବା ଦର୍ପଣରେ ପଡ଼ିବ। ଆଉ ଗର୍ଭଗୃହ ଦର୍ପଣରେ ପଡ଼ିବା ପରେ ଏହି କିରଣ ରାମଲଲାଙ୍କ ମସ୍ତକରେ 75 ମିଲିମିଟରର ଗୋଲାକାର ତିଲକ ଲଗାଇବ। ଆଉ ପ୍ରାୟ 4 ମିନିଟ୍ ଯାଏ ଏହି ପ୍ରକ୍ରିୟା ଚାଲିବ। ତେବେ ଯେହେତୁ ସୂର୍ଯ୍ୟବଂଶୀ ରାଜା କୁହାଯାଏ ପ୍ରଭୁ ରାମଙ୍କୁ, ତ ସେଥିପାଇଁ ତାଙ୍କ ଜନ୍ମୋତ୍ସବରେ ଏଭଳି ଗୋଟିଏ ଭବ୍ୟ ଆୟୋଜନ କରାଯାଇଛି ଏବଂ ଗୋଟିଏ ଅଦ୍ଭୁତ ଦୃଶ୍ୟ ପ୍ରସ୍ତୁତ କରାଯାଇଛି ବୈଜ୍ଞାନିକ ପଦ୍ଧତିରେ, ଯାହାକି ସୂର୍ଯ୍ୟ ତିଲକ ରାମଙ୍କ ମସ୍ତକରେ ପଡ଼ିବ। ଏବଂ ଜନ୍ମୋତ୍ସବ ଯେହେତୁ ରହିଛି, ଦିନ 12ଟାରେ ଶ୍ରୀରାମଙ୍କ ଜନ୍ମ ହେବ ଏବଂ ମର୍ଯ୍ୟାଦା ପୁରୁଷଙ୍କ ମସ୍ତକରେ ଏହି ସୂର୍ଯ୍ୟ ତିଲକ କରାଯିବ। ତ ଏଥିପାଇଁ ଆସନ୍ତାକାଲି ଅଯୋଧ୍ୟା ନଗରୀ ଆଜିଠାରୁ ହିଁ ପ୍ରସ୍ତୁତ ହେଇଛି। ବିଭିନ୍ନ ଆଡ଼େ ମିଠା ପ୍ରସ୍ତୁତ କରାଯାଉଛି। ଆସନ୍ତାକାଲି ରାମନବମୀ, ପ୍ରତ୍ୟେକ ବର୍ଷ ରାମନବମୀ ପାଳନ କରାଯାଏ, କିନ୍ତୁ ଚଳିତ ଥର ରାମନବମୀ ଏକ ଅନନ୍ୟ ହେବାକୁ ଯାଉଛି। ଏଇଥିପାଇଁ କାରଣ ପ୍ରଭୁ ଶ୍ରୀରାମ ମନ୍ଦିରରେ ପୂଜା ପାଉଛନ୍ତି ରାମଲଲା ରୂପରେ, ଆଉ ଏଇଠାରେ ଗୋଟେ ଭବ୍ୟ ଆୟୋଜନ ହୋଇଛି ଅଯୋଧ୍ୟାରେ।